କେରଳର ୱାୟନାଡ଼ରୁ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମୟରେ ତାଙ୍କ ସହ ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ନାମାଙ୍କନ ପତ୍ର ସମୟରେ ସେ ତାଙ୍କର ସମ୍ପତ୍ତି ଘୋଷଣା କରିଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ତାଙ୍କ ପାଖରେ 8 ଲକ୍ଷ ଟଙ୍କା ମୂଲ୍ୟର କାର୍ ଏବଂ 1 କୋଟି 15 ଲକ୍ଷ ଟଙ୍କାର ସୁନା ଅଛି। ଲୋକସଭା ଉପନିର୍ବାଚନ ପାଇଁ ୱାୟନାଡ଼ରୁ ତାଙ୍କର ପ୍ରଥମ ନିର୍ବାଚନ ପ୍ରତିଯୋଗିତା ପାଇଁ ନାମାଙ୍କନ ଦାଖଲ କରିବା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସକାଳ 11:45ରେ ୱାୟନାଡ଼ର କଲପେଟାରେ ଏକ ବିଶାଳ ରୋଡ୍ ଶୋରେ ଭାଗ ନେଇଥିଲେ। ତେବେ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ କେତେ ସମ୍ପତ୍ତି ଅଛି, ଚାଲନ୍ତୁ ଜାଣିବା। ପ୍ରିୟଙ୍କା ଗାନ୍ଧୀ ଆଫିଡେଭିଟ୍ରେ 4 କୋଟି 24 ଲକ୍ଷ ଟଙ୍କା ମୂଲ୍ୟର ଚଳନ ସମ୍ପତ୍ତି ଘୋଷଣା କରିଛନ୍ତି। ତାଙ୍କର ନଗଦ 52,000 ଟଙ୍କା, ମ୍ୟୁଚୁଆଲ ଫଣ୍ଡ 2 କୋଟି 24 ଲକ୍ଷ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ ପ୍ରାୟ 3 ଲକ୍ଷ 60 ହଜାର ଟଙ୍କା, ପିପିଏଫ୍ ଆକାଉଣ୍ଟରେ 17 ଲକ୍ଷ 38 ହଜାର ଟଙ୍କା, ହୋଣ୍ଡା ସିଆର୍ଭି କାର୍ 8 ଲକ୍ଷ ଟଙ୍କା ରହିଛି। ସ୍ୱାମୀ ଏହାକୁ ଉପହାର ଦେଇଛନ୍ତି। ଏହା ବ୍ୟତୀତ ତାଙ୍କ ପାଖରେ 1 କୋଟି ଟଙ୍କା, 15 ଲକ୍ଷ ଟଙ୍କା ଏବଂ 29 ଲକ୍ଷ ଟଙ୍କାର ରୂପା ରହିଛି। ଏହା ବ୍ୟତୀତ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ 2 କୋଟି 10 ଲକ୍ଷ 13,598 ମୂଲ୍ୟର କୃଷି ଜମି ରହିଛି, ଯାହା ଦିଲ୍ଲୀ ନିକଟ ସୁଲତାନପୁର ମହରୁଲି ଗାଁରେ ଅଛି ଏବଂ ତାଙ୍କ ଭାଇ ରାହୁଲ ଗାନ୍ଧୀ ମଧ୍ୟ ଏଥିରେ ଭାଗ ଅଛନ୍ତି। ହିମାଚଳ ପ୍ରଦେଶର ସିମଲାରେ ପ୍ରିୟଙ୍କା ଗାନ୍ଧୀଙ୍କ 5 କୋଟି 63 ଲକ୍ଷ 99 ହଜାର ଟଙ୍କାର ମୂଲ୍ୟ ଏକ ଘର ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।